ପିଲାମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ OSSTET ଆଉ CTET ପାଇଁ ତମର ଯୋଉ ଓଡ଼ିଆ ପେଡାଗୋଜି କ୍ୱେଶ୍ଚନ ଆସୁଛି, ଆମେ ଆଜି ଟପ୍ 30 କ୍ୱେଶ୍ଚନ ଡିସ୍କସନ କରିବା। ବର୍ତ୍ତମାନ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଶିକ୍ଷାର୍ଥୀ ମାନଙ୍କ ପଠନ ଦକ୍ଷତା ମୂଲ୍ୟାୟନ କରିବା ପାଇଁ ସବୁଠାରୁ ଉପଯୁକ୍ତ ପ୍ରଶ୍ନ କେଉଁଟାରେ? ଅପସନ କଣ ଦେଲାରେ ପିଲାମାନେ? ପାଠ୍ୟର ସାରାଂଶ ନିଜ ଭାଷାରେ ଲେଖିବା, ନା ତମର ପାଠର ଶୀର୍ଷକ ଲେଖିବା, ନା ତମର ପାଠ୍ୟରେ ଥିବା ସମସ୍ତ ବିରାମ ଚିହ୍ନ ଚିହ୍ନଟ କରିବା, ନା ତମର ଶବ୍ଦ ଗୁଡ଼ିକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ ପାଠ୍ୟର ସାରାଂଶ ନିଜ ଭାଷାରେ ଲେଖିବା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଭାଷା ଅର୍ଜନ, ଯୋଉଟା ତମର ଲାଙ୍ଗୁଏଜ ଏକ୍ୱିଜିସନ ସମୟରେ ଶିଶୁ କିପରି ଶିଖିଥାଏ ରେ? ଅପସନ କଣ ଦେଲା ପିଲାମାନେ? ବ୍ୟାକରଣ ନିୟମ ପଢି, ଅଜାଣତରେ ସ୍ୱାଭାବିକ ପରିବେଶରୁ, ନା ତମର ଶବ୍ଦକୋଷର ବାରମ୍ବାର ଅଭ୍ୟାସ କରି, ନା ତମର ଶିକ୍ଷକଙ୍କ କଥା ଅନୁକରଣ କରି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅଜାଣତରେ ସ୍ୱାଭାବିକ ପରିବେଶରୁ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷା ଶିକ୍ଷାଦାନର କେଉଁ ପଦ୍ଧତିରେ ମାତୃଭାଷାର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଏ? ତମର ଅପସନ କଣ ଦେଲାରେ? ବ୍ୟାକରଣ ଅନୁବାଦ ପଦ୍ଧତି, ନା ତମର ପ୍ରତ୍ୟକ୍ଷ ପଦ୍ଧତି, ନା ତମର ଦ୍ୱିଭାଷୀ ପଦ୍ଧତି, ନା ତମର ସାମଗ୍ରିକ ଭାଷା ପଦ୍ଧତି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ପ୍ରତ୍ୟକ୍ଷ ପଦ୍ଧତି, ଯୋଉଟା ତମର ଡାଇରେକ୍ଟ ମେଥଡ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷାର କ୍ଷୁଦ୍ରତମ ଅର୍ଥହୀନ ଧ୍ୱନି ଏକକୁ କଣ କୁହାଯାଏ ରେ? ଯେ ଦେଖିବା ପିଲାମାନେ, ତମର ଯୋଉ ଭାଷାର କ୍ଷୁଦ୍ରତମ ଅର୍ଥହୀନ ଧ୍ୱନିକୁ କଣ କୁହାଯାଏ ରେ? ତମର ଅପସନ କଣ ଦେଲା? ରୂପିମ, ନା ସ୍ୱନିମ, ତମର ବାକ୍ୟ ନିବାସ, ନା ତମର ଅର୍ଥ ବିଜ୍ଞାନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଯୋଉଟା ସ୍ୱନିମ, ଯୋଉଟା ତମର ଫନିମ୍ସ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ପଢିବା ସମୟରେ ବିରାମ ଚିହ୍ନ ପ୍ରତି ଧ୍ୟାନ ଦେବା କେଉଁ ଦକ୍ଷତା ଅନ୍ତର୍ଭୁକ୍ତରେ? ତମର ଅପସନ କଣ ଦେଲାରେ? ପଠନ ଦକ୍ଷତା, ନା ତମର ଶ୍ରବଣ ଦକ୍ଷତା, ନା ତମର ଲିଖନ ଦକ୍ଷତା, ନା ତମର କଥନ ଦକ୍ଷତା। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ପଠନ ଦକ୍ଷତା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। କବିତା ଶିକ୍ଷାଦାନ ସମୟରେ କାହା ଉପରେ ଅଧିକ ଆମେ ସବୁଠାରୁ ଗୁରୁତ୍ୱ ଦେଇଥାଉ ରେ? ତମର ଅପସନ କଣ ଦେଲା? ନା ବ୍ୟାକରଣିକ ନିୟମ, ନା ତମର ଶବ୍ଦର ବ୍ୟୁତ୍ପତ୍ତି, ନା ତମର ରସ ଭାବର ଅନୁଭୂତି, ନା ତମର ଶବ୍ଦାର୍ଥ ମନେ ରଖିବା। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ରସ ଓ ଭାବର ଅନୁଭୂତି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷା ଶିକ୍ଷଣ ପାଇଁ ଭାଇଗୋଟ୍ସକି କାହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମାନନ୍ତି ରେ? ତମର ଅପସନ କଣ ଦେଲା ପିଲାମାନେ? ପୁରସ୍କାର ଓ ଦଣ୍ଡ, ନା ତମର ସାମାଜିକ ଅନ୍ତକ୍ରିୟା, ନା ତମର ପାଠ୍ୟପୁସ୍ତକ, ନା ତମର ଅନ୍ତର୍ନିହିତ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ସାମାଜିକ ଅନ୍ତକ୍ରିୟା, ଯୋଉଟା ତମର ସୋସିଆଲ ଇଣ୍ଟରାକ୍ସନ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ସ୍ଥିର ଭାବରେ ବସି ନିଜ ମନେ ମନେ ପଢିବାକୁ କେଉଁ ପଠନ କୁହାଯାଏ ରେ? ତମର ଅପସନ କଣ ଦେଲା? ସସ୍ୱର ପଠନ, ନା ନୀରବ ପଠନ, ନା ତମର ଦ୍ରୁତ ପଠନ, ନା ନିବିଡ଼ ପଠନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ନୀରବ ପଠନ, ଯୋଉଟା ତମର ପିଲାମାନେ ସାଇଲେଣ୍ଟ ରିଡିଂ।
ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷା ଶିକ୍ଷାଦାନରେ ବହୁଭାଷିକତା, ଯୋଉଟା ତମର ମଲ୍ଟିଲିଙ୍ଗୁଆଲିଜିମ, ଏକ କଣରେ ତମର ସମସ୍ୟା ନା ତମର ପ୍ରତିବନ୍ଧକ ନା ସମ୍ବଳ ନା ଦୁର୍ବଳତା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର କମେଣ୍ଟରେ ଜଣାଅ। ପିଲାମାନେ, ଏକ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା ତମର ସମ୍ବଳ, ଯୋଉଟା ତମର ରିସୋର୍ସ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଲିଖନ ଦକ୍ଷତାର ସବୁଠାରୁ ଉନ୍ନତ ସ୍ତର କେଉଁଟାରେ? ତମର ଅପସନ କଣ ଦେଲା ପିଲାମାନେ? ଶ୍ରୁତି ଲିଖନ ନା ଅନୁଲିଖନ ନା ସୃଜନଶୀଳ ଲେଖନ ନା ତମର ସୁନ୍ଦର ଅକ୍ଷର ଲେଖା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏ ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ତମର ସୃଜନଶୀଳ ଲେଖନ ହଉଛି ତମର ଲିଖନ ଦକ୍ଷତାର ସବୁଠାରୁ ଉନ୍ନତ ସ୍ତର। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷା ଶିକ୍ଷାରେ ସମାବେଶୀ ଶିକ୍ଷା, ଯୋଉଟା ତମର ଇନକ୍ଲୁସିଭ ଏଜୁକେସନ ର ଅର୍ଥ କଣ ରେ? କେବଳ ଭିନ୍ନକ୍ଷମକୁ ପଢାଇବା ନା ତମର ସମସ୍ତ ଶିକ୍ଷାର୍ଥୀଙ୍କୁ ଏକାଠି ପଢେଇବା ନା କେବଳ ଉଚ୍ଚ ବର୍ଗର ପିଲାଙ୍କୁ ଶିକ୍ଷା ଦେବା ନା ତମର ଭିନ୍ନ ଭିନ୍ନ ବିଦ୍ୟାଳୟରେ ଶିକ୍ଷା ଦେବା? ଏଠି କଣ ହବ ପିଲାମାନେ, କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଇନକ୍ଲୁସିଭ ଏଜୁକେସନ ରେ କଣ ହବ? ତମର ସମସ୍ତ ଶିକ୍ଷାର୍ଥୀକୁ ଆମେ ଏକାଠି ପଢେଇବାକୁ ତମର ଇନକ୍ଲୁସିଭ ଏଜୁକେସନ କହିଥାଉ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲାମାନଙ୍କ ମୌଖିକ ଅଭିବ୍ୟକ୍ତି ବୃଦ୍ଧି ପାଇଁ କେଉଁଟି ସର୍ବୋତ୍ତମରେ? ତମର ଅପସନ ଦେଲା କଣରେ? କବିତା ମୁଖସ୍ଥ କରିବା, ଚିତ୍ର ଦେଖି ଗପ କହିବା ନା ବହିର ପ୍ରଶ୍ନୋତ୍ତର ଲେଖିବା ନା ଶିକ୍ଷକଙ୍କ ପଛେ ପଛେ କହିବା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଚିତ୍ର ଦେଖି ଗପ କହିବା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷା ଶିକ୍ଷଣରେ ତ୍ରୁଟିର ଭୂମିକା କଣରେ? ଅପସନ କଣ ଦେଲା ପିଲାମାନେ? ଏହା ଶିକ୍ଷାରେ ଏକ ବାଧା, ଏହା ଶିକ୍ଷଣ ପ୍ରକ୍ରିୟାର ଏକ ଅଂଶ, ନା ଏହା ଶିକ୍ଷାର୍ଥୀର ଅଜ୍ଞତା ଦର୍ଶାଏ, ନା ଏହା ଏକ ଶିକ୍ଷକଙ୍କ ଦୁର୍ବଳତା ଦର୍ଶାଏ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ରାଇଟ ଆନ୍ସର ହେଇଯିବ ଏହା ଶିକ୍ଷଣ ପ୍ରକ୍ରିୟାର ଏକ ଅଂଶ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଓଡିଆ ଭାଷାରେ ବର୍ଣ୍ଣ କେତେ ପ୍ରକାରରେ? ତମର ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ଦୁଇ ପ୍ରକାର, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ହଉଛି ତମର ସ୍ୱର ବର୍ଣ୍ଣ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ପ୍ରଥମ ଭାଷା କହିଲେ କାହାକୁ ବୁଝାଏ ରେ? ଇଂରାଜୀ ନା ମାତୃଭାଷା ନା ରାଷ୍ଟ୍ରଭାଷା ନା ଆଞ୍ଚଳିକ ଭାଷା? ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଯୋଉଟା ତମର ମାତୃଭାଷା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଶିକ୍ଷାର୍ଥୀ ପଢିବା ବେଳେ ସ୍କାନିଂ କାହିଁକି କରେ? ଦେଖିବା ପିଲାମାନେ, ଅପସନ କଣ ଦେଲା ତମର? ଗଭୀର ଚିନ୍ତନ ପାଇଁ ନା ନିର୍ଦ୍ଦିଷ୍ଟ ତଥ୍ୟ ଖୋଜିବା ପାଇଁ ନା ମୂଳ ଭାବ ବୁଝିବା ପାଇଁ ନା ଆନନ୍ଦ ପାଇଁ? ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ଏଠି ତମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା ତମର ନିର୍ଦ୍ଦିଷ୍ଟ ତଥ୍ୟ ଖୋଜିବା ପାଇଁ। ବର୍ତ୍ତମାନ ପିଲାମାନେ, ଆଜିର ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲାଙ୍କ ବ୍ୟାକରଣ ଜ୍ଞାନ ବୃଦ୍ଧି ପାଇଁ କେଉଁ ପଦ୍ଧତି ସବୁଠାରୁ ଭଲରେ? ପିଲାମାନେ, ତମର ଏଠି ଅପସନ କଣ ଦେଲା? ସୂତ୍ର ମୁଖସ୍ଥ କରିବା, ଆରୋହୀ ପଦ୍ଧତି ନା ତମର ଅବରୋହୀ ପଦ୍ଧତି ନା ତମର ଅନୁବାଦ ପଦ୍ଧତି? ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର କମେଣ୍ଟରେ ଜଣାଅ। ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଆରୋହୀ ପଦ୍ଧତି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ସମ୍ବାଦ ପତ୍ର ପଢିବା କେଉଁ ଶ୍ରେଣୀର ପଠନ ଅନ୍ତର୍ଭୁକ୍ତରେ? ତମର ନିବିଡ଼ ପଠନ ନା ତମର ବ୍ୟାପକ ପଠନ ନା ଉଚ୍ଚ ପଠନ ନା ତମର ଏକାଗ୍ର ପଠନ? ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା ତମର ବ୍ୟାପକ ପଠନ ହଉଛି ତମର କରେକ୍ଟ ଆନ୍ସର। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ଭାଷା ଦକ୍ଷତାଟି ଉତ୍ପାଦନ ମୂଳକ ନୁହେଁ? ଯଦି ଦେଖିବା ପିଲାମାନେ, ଅପସନ କଣ ଦେଲା ତମର? କଥନ ନା ଲିଖନ ନା ଶ୍ରବଣ ନା ଚିତ୍ରାଙ୍କନ। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଦୁଇଟି, ଯୋଉଟା ତମର କଥନ ଆଉ ଲିଖନ ମଧ୍ୟ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷା ଶିକ୍ଷାଦାନରେ ଟିଏଲଏମ ର ଭୂମିକା କଣରେ? ଯଦି ଦେଖିବା ପିଲାମାନେ, ଅପସନ କଣ ଦେଲା? ଶ୍ରେଣୀକୁ ସଜେଇବା ପାଇଁ, ନା ଶିକ୍ଷଣ ପ୍ରକ୍ରିୟାକୁ ସହଜ ଓ ପ୍ରଭାବଶାଳୀ କରିବା ପାଇଁ, ନା ଶିକ୍ଷକଙ୍କ ସମୟ ବଞ୍ଚାଇବା ପାଇଁ, ନା ପିଲାଙ୍କୁ ଖେଳାଇବା ପାଇଁ। ତମର ଏଠି କଣ ରାଇଟ ଆନ୍ସର ହେଇଯିବ ପିଲାମାନେ? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା ତମର ଶିକ୍ଷଣ ପ୍ରକ୍ରିୟାକୁ ସହଜ ଓ ପ୍ରଭାବଶାଳୀ କରିବା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାଷାରେ ରୁଚି ବୃଦ୍ଧି ପାଇଁ କେଉଁଟି ସହାୟକ ହୋଇଥାଏ ରେ? ତମର ଅପସନ କଣ ଦେଲା ରେ ପିଲାମାନେ? ଭାଷା କ୍ରୀଡା, ନା ତମର କଠୋର ପରୀକ୍ଷା, ନା ଅଧିକ ଲେଖା କାର୍ଯ୍ୟ, ନା ତମର ଦଣ୍ଡ ବିଧାନ। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଭାଷା କ୍ରୀଡା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଶସ୍ୟର ପଠନର ମୁଖ୍ୟ ଲକ୍ଷ୍ୟ କଣରେ? ସମୟ ବଞ୍ଚେଇବା, ନା ଉଚ୍ଚାରଣରେ ସ୍ପଷ୍ଟତା ଆଣିବା, ନା ତମର ଗଭୀର ଭାବ ବୁଝିବା, ନା ନିଜେ ନିଜେ ପଢିବା। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ଅପସନ ବି, ତମର ଉଚ୍ଚାରଣରେ ସ୍ପଷ୍ଟତା ଆଣିବା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିବିଡ଼ ପଠନ? ଯଦି ଦେଖିବା ପିଲାମାନେ, ତମ ଯୋଉ ଇଣ୍ଟେନ୍ସିଭ ରିଡିଂ ର ଲକ୍ଷ୍ୟ କଣରେ? ତମର ସୂକ୍ଷ୍ମ ବିବରଣୀକୁ ବୁଝିବା, ନା ମଜା ପାଇଁ ପଢିବା, ନା ସାଧାରଣ ଅର୍ଥ ବୁଝିବା, ନା ଶୀଘ୍ର ପଢି ଶେଷ କରିବା। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? କମେଣ୍ଟରେ ଜଣାଅ। ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ସୂକ୍ଷ୍ମ ବିବରଣୀକୁ ବୁଝିବା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲାଟିଏ ଭାଷା ଶିଖିବା ବେଳେ ପ୍ରଥମେ କଣ ଶିଖେରେ? ବର୍ଣ୍ଣ, ନା ବାକ୍ୟ, ନା ଧ୍ୱନି, ନା ଶବ୍ଦ। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ଏଠି ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ପୋର୍ଟଫୋଲିଓ କି ପ୍ରକାର ମୂଲ୍ୟାୟନ ପାଇଁ ବ୍ୟବହୃତ ହୁଏ ରେ? ତମର ବାର୍ଷିକ, ନା ନିରନ୍ତର ଓ ସାମଗ୍ରିକ, ନା ତମର ସାପ୍ତାହିକ, ନା ତମର ମୌଖିକ। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ନିରନ୍ତର ଓ ସାମଗ୍ରିକ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ପାଠ୍ୟ ପୁସ୍ତକ ବାହାରେ ପଢିବା କହିଲେ କଣ ବୁଝାଏ ରେ? ଯଦି ଦେଖିବା ପିଲାମାନେ, ତମର ପାଠ୍ୟ ପୁସ୍ତକ ବାହାରେ ପଢିବା କହିଲେ କଣ ବୁଝାଇଥାଏ ରେ? ନା ତମର ଅପସନ ଦେଲା ପିଲାମାନେ, ପାଠ୍ୟ ପୁସ୍ତକ ପଢିବା ବନ୍ଦ କରିଦେବା, ନା ଅତିରିକ୍ତ ପଠନ ସାମଗ୍ରୀ ପ୍ରଦାନ କରିବା, ନା ପାଠ୍ୟ ପୁସ୍ତକକୁ ଅଧିକ କଠିନ କରିବା, ନା କେବଳ ପରୀକ୍ଷା ପାଇଁ ପଢିବା। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅତିରିକ୍ତ ପଠନ ସାମଗ୍ରୀ ପ୍ରଦାନ କରିବା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଭାଷା ବିକାଶରେ ଅନୁକରଣର ଭୂମିକା ଉପରେ କିଏ ଗୁରୁତ୍ୱ ଦେଇଥିଲେ ରେ? ତମର ସ୍କିନର, ନା ତମର ଚମ୍ସ୍କି, ନା ତମର ପିଆଜେ, ନା ତମର ଭାଇଗସ୍କି। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ସ୍କିନର ଦେଇଥିଲେ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। କେଉଁଟି ଶ୍ରବଣ ଦକ୍ଷତାର ପର୍ଯ୍ୟାୟ ନୁହେଁ? ଏବେ ଦେଖିବା ପିଲାମାନେ, ତମର ଶ୍ରବଣ ଦକ୍ଷତାର ତମର ପର୍ଯ୍ୟାୟ କୋଉଟା ନୁହେଁ ରେ? ତମର ଅପସନ କଣ ଦେଲା ପିଲାମାନେ? ଧ୍ୱନି ଶୁଣିବା, ନା ଅର୍ଥ ଗ୍ରହଣ କରିବା, ନା ତମର ବନାନ ସଂଶୋଧନ କରିବା, ନା ତମର ପ୍ରତିକ୍ରିୟା ପ୍ରକାଶ କରିବା। ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା ତମର ବନାନ ସଂଶୋଧନ କରିବା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା।
ଲେଖିବା ଶିଖିବା ବେଳେ ଶିଶୁ ପ୍ରଥମେ ଗାର ଟାଣିବାକୁ କଣ କୁହାଯାଏ ରେ? ତମର ସ୍କ୍ରିବଲିଂ ନା ତମର ଡ୍ରଇଂ ନା ତମର କାଲିଗ୍ରାଫିଂ ନା ତମର ଡ୍ରାଫ୍ଟିଂ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଯୋଉଟା ସ୍କ୍ରିବଲିଂ। ବର୍ତ୍ତମାନ ପିଲାମାନେ, ଆଜି ଆମେ ଶେଷ କ୍ୱେଶ୍ଚନ ଦେଖିବା। ପିଲାମାନେ, ଭାଷା ଶିକ୍ଷାଦାନରେ ପ୍ରତିକାରାତ୍ମକ ଶିକ୍ଷା ଯୋଉଟା ତମର ପିଲାମାନେ ରିମେଡିଆଲ ଟିଚିଂ କେବେ ଦିଆଯାଏ ରେ? ପାଠ ପଢିବା ପୂର୍ବରୁ ନା ପାଠ ପଢେଇବା ପରେ ସମସ୍ୟା ଚିହ୍ନଟ ହେଲେ ନା ତମର କେବଳ ପରୀକ୍ଷା ଦିନ ନା ପ୍ରତି ରବିବାର? ଏଠି କଣ ହବ ପିଲାମାନେ କରେକ୍ଟ ଆନ୍ସର? ପିଲାମାନେ, କ୍ୱେଶ୍ଚନ ଟି କଣ ହେଲା? ଆମେ ଯୋଉ ରିମେଡିଆଲ ଟିଚିଂ ଦେଇଥାଉ, ସେଟା ଆମେ କେତେବେଳେ ଦେଇଥାଉ? ତମର ପାଠ ପଢେଇବା ପୂର୍ବରୁ ନା ତମର ପାଠ ପଢେଇବା ପରେ ସମସ୍ୟା ଚିହ୍ନଟ ହେଲେ ନା ତମର କେବଳ ପରୀକ୍ଷା ଦିନ ନା ତମର ପ୍ରତି ରବିବାର? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର କରେକ୍ଟ ଆନ୍ସର ହେଇଯିବ ପାଠ ପଢେଇବା ପରେ ଯେତେବେଳେ ଆମେ ଗୋଟେ ପିଲାର ସମସ୍ୟା ଦେଖିଥାଉ, ତାପରେ ଆମେ ତାକୁ ରିମେଡିଆଲ ଟିଚିଂ ଦେଇଥାଉ। ପିଲାମାନେ, ସମସ୍ତଙ୍କୁ thank you. କ୍ଲାସଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବ। ପିଲାମାନେ, ପୁଣି ଥରେ ଦେଖା ହବ ତମର ନେକ୍ସଟ କ୍ଲାସରେ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।